କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଅରିଲୋ ମେଳଣ ପଡ଼ିଆ ପରିସରରେ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ ସମାରୋହ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାହାପୁର ପଞ୍ଚାୟତ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଶୁଭ ଉଦ୍ଘାଟନ କରିବା ସହିତ ଗଣ ସାହିତ୍ୟର ଅନନ୍ୟ କାଳଜୟୀ ସ୍ରଷ୍ଟା ବୈଷ୍ଣବ ପାଣି ଥିଲେ ଗଣଜୀବନର ଭାଷ୍ୟକାର। ବାଲ୍ୟ ଜୀବନରେ ଉତ୍କଟ ଦାରିଦ୍ର୍ୟର ତାଡ଼ନାରେ ଜୀବନ ସଂଘର୍ଷ ଭିତରେ ପ୍ରତିଭା ଦୀପ୍ତ ହୋଇ ନିଜର ଗଳ୍ପ, କବିତା, ଗୀତିନାଟ୍ୟ ମାଧ୍ୟମରେ ସମାଜର ନିଛକ ଛବିକୁ ଆଙ୍କି ପାରିଥିଲେ ଗଣକବି ବୈଷ୍ଣବ ପାଣି। ସେ ଏକାଧାରରେ ସଙ୍ଗୀତଜ୍ଞ, ଗାୟକ, ନାୟକ, ବାୟକ, ନିର୍ଭଳ ନଟ ଓ ନିର୍ଦ୍ଦେଶକ। ବସ୍ତୁତଃ କାବ୍ୟ, ପୁରାଣ, ମାଳିକା, ଭଜନ, ଜଣାଣ, କୀର୍ତ୍ତନ, ସର୍ବୋପରି ଓଡ଼ିଶୀ ସଙ୍ଗୀତ ଆଦି ଓଡ଼ିଆ ଗୀତି କବିତାର ରସତୀର୍ଥ ସ୍ରଷ୍ଟା ବୈଷ୍ଣବ ପାଣି ନାମ ଗଣକବି ରୂପେ ଓଡ଼ିଆ ସାହିତ୍ୟ ଇତିହାସରେ ଅବିସ୍ମରଣୀୟ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଯୋଗଦାନ କରି ବୈଷ୍ଣବଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର, ମାତ୍ର 21 ବର୍ଷ ବୟସରେ ସାହିତ୍ୟ ଜଗତକୁ ଡେଇଁଥିବା ଏହି ନାଟ୍ୟକାର 200ରୁ ଉର୍ଦ୍ଧ୍ୱ ସୁଆଙ୍ଗ, ଗୀତିନାଟ୍ୟ, ଗୀତାଭିନୟ, ଭଜନ, ଜଣାଣ, ଫାର୍ସା, କଥା ସାହିତ୍ୟ, ଗଦ୍ୟ, ପ୍ରବନ୍ଧ ତଥା ଆତ୍ମଜୀବନୀ ଆଦି ରଚନା କରି ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ହାତ ଦେଇ ବହୁମୁଖୀ ପ୍ରତିଭାର ନିଦର୍ଶନ ଦେଇଛନ୍ତି କବି ସ୍ୱର୍ଗତ ପାଣି। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ଭାଗବତ ଶୁକ୍ଳା, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗଦାନ କରି ଦର୍ଶକମାନଙ୍କୁ ଅଭିନୟ ମାଧ୍ୟମରେ ଝୁମେଇଥିଲେ। ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ଶେଖ ମୁର୍ଶିଦ ରିଆଜୁଲ ହୋଦା, ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ସମାଜସେବୀ ଋଷିକୁମାର ରାଉତ, ସରପଞ୍ଚ ଲଳିତ ମୋହନ ମହାପାତ୍ର, କାହ୍ନୁଚରଣ ସାହୁ, ପ୍ରଶାନ୍ତ ପଟ୍ଟନାୟକ, ଯୁବ ସଂଗଠକ ସ୍ୱାଧୀନ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ଶେଷରେ ପଲ୍ଲୀମଙ୍ଗଳ ସାଂସ୍କୃତିକ ସଂସଦ ଅରିଲୋ ପକ୍ଷରୁ ଜୟନ୍ତ ଜୟପାଳ କଣ୍ଠଦାନ ପରୀକ୍ଷା ଗୀତିନାଟ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଦେଖିବା ନିମନ୍ତେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।